ନମସ୍କାର, ମୁଁ ସ୍ନେହପ୍ରଭା ନାୟକ, ଘର ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଟଙ୍କପାଣି ଗ୍ରାମରେ। ଆଜି ଆମ ଗ୍ରାମରେ ଚୈତ୍ର ମଙ୍ଗଳବାରରେ ମା ମାନେ ପନ୍ଥେଇ ପୂଜା କରିଛନ୍ତି। ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରିଛି।
ଆଉ ମଙ୍ଗଳବାର ମାନେ ଅରୁଆ ଖାଇକିରି ମଙ୍ଗଳାଙ୍କୁ ପୂଜା କରାଯାଏ। ନଡ଼ିଆ, ଗୁଆ, ଦୁବ, ମନ୍ଦାର ଫୁଲ ଏମିତି ଦେଇକି ପୂଜା କରାଯାଏ। ଆଉ ମଙ୍ଗଳା, କାକଟପୁର ମଙ୍ଗଳାଙ୍କୁ ପିଲାମାନଙ୍କ ପାଇଁ, ସ୍ୱାମୀଙ୍କ ପାଇଁ, ସମସ୍ତଙ୍କ ମଙ୍ଗଳ ହେବା ପାଇଁ ପୂଜା କରାଯାଏ।
କାହିଁକି ଆମର ତ ପୂର୍ବପୁରୁଷରୁ ରହିଯାଇଛି ନା ମଙ୍ଗଳାଙ୍କୁ ଆମର ବର୍ଷକ 12 ମାସ ଯିଏ କରୁଛନ୍ତି କରୁଛନ୍ତି, ଆମ ଚୈତ୍ର ମାସ ମଙ୍ଗଳବାରଟା ହେଲା ମେନ୍। ଯେଉଁମାନେ ସମସ୍ତେ କରିପାରୁନାହାନ୍ତି ସେମାନେ ଚୈତ୍ର ମାସରେ କରୁଛନ୍ତି। ଆଉ କ'ଣ ହୁଏ? ମନସ୍କାମନା ପୂର୍ଣ୍ଣ ହୁଏ, ପିଲାମାନଙ୍କର ମଙ୍ଗଳ ହୁଏ। ଆଉ ସବୁ ଆମେ ତ ସମସ୍ତଙ୍କ ପାଇଁ ଡାକୁଛୁ, ମାନେ ସଂସାରର ସାରା ବିଶ୍ୱର ମଙ୍ଗଳ ହଉ, ସେଇଟା ହିଁ ଆମେ କାମନା କରିକି ପୂଜା କରୁଛୁ। ଆଉ
ମାଙ୍କ ପୂଜାରେ ଗୁଡ଼, ନଡ଼ିଆ, କଦଳୀ, ଫୁଲ, ଦୁବ, ଧୂପ, ଦୀପ ସବୁ ଆଣି ପୂଜା କରାହୁଏ। ପିଲାମାନଙ୍କ ପାଇଁ ଓଷା ହୁଏ। ଆଉ ଏଇ ମାସ ଚୈତ୍ର ମାସରେ 5 ପାଳି ଯାକ ଓଷା ହୁଏ। କିଏ ଜଳଖିଆ ଖାଇ କରନ୍ତି, କିଏ ପଣା ପିଇକି ରୁହନ୍ତି। ମାଙ୍କ ଓଷା ତ ଏମିତି କରୁ ପିଲାମାନଙ୍କ ମଙ୍ଗଳ ପାଇଁକି। ଆଉ
ଚୈତ୍ର ମାସ ମଙ୍ଗଳବାର ଦିନ ମା ମଙ୍ଗଳାଙ୍କ ପାଖରେ ହେଉ କିମ୍ବା ଆମର ସମସ୍ତ ଗାଁରେ ସମସ୍ତ ସ୍ତ୍ରୀ ଲୋକ କୋଠି କାଟିକି ପୂଜା କରନ୍ତି, ଯେମିତି ପରିବାରର କିମ୍ବା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ଆରୋଗ୍ୟ କାମନା ବି ସେଥିରେ କରନ୍ତି। ଇଏ ଆମ ଓଡ଼ିଶାର ଚିରାଚରିତ ବହୁତ ଦିନର ପୂଜା ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ସମସ୍ତ ସ୍ତ୍ରୀ ଲୋକ ଏହି ପୂଜାକୁ କରିଥାନ୍ତି।
ପରିବାର ମଙ୍ଗଳ କାମନା ହେଉ କି ମା ମଙ୍ଗଳାଙ୍କ ପୂଜା ପ୍ରତିଟି କ୍ଷେତ୍ରରେ ରହିଛି ଭଗବାନଙ୍କୁ ମନେ ପକାଇବା। ବାଲିଅନ୍ତାରୁ ଦିବାଙ୍ଗ ଷଡ଼ଙ୍ଗୀଙ୍କ ସହ ମୁଁ ସ୍ନେହାପ୍ରଭା ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।